ସରିଲା ନିର୍ବାଚନ ତାରିଖ ଘୋଷଣା, ଏବେ ବି ମେଣ୍ଟ କଥା ରହିଛି ଅସ୍ପଷ୍ଟ। ମେଣ୍ଟ ନେଇ ଚିନ୍ତାରେ ଦଳୀୟ ପୁରୁଖା, ମୁହଁ ଖୋଲୁନାହାନ୍ତି ଉଭୟ ନେତୃତ୍ୱ। ଚଳିତ ମାସ ଆରମ୍ଭରୁ ଚର୍ଚ୍ଚା ହେଉଥିବା ମେଣ୍ଟ କଥାରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। କେତେବେଳେ କାହା କଥାକୁ ନେଇ କିଛି ହିଣ୍ଟ ମିଳିବା ପରେ ସେଥିରେ ପୁଣି ଚାଦର ଘୋଡ଼ାଇ ଦିଆଯାଉଛି। ତେବେ ମେଣ୍ଟ କଥାକୁ ନେଇ ଯିଏ ଯାହା କହୁନା କାହିଁକି, ଭିତରେ ଏକଥା ତ ସ୍ପଷ୍ଟ ହୋଇସାରିଛି। ଖାଲି ରହିଛି ରାଜ୍ୟ ନେତୃତ୍ୱଙ୍କ ହଁକୁ ଅପେକ୍ଷା। ଗୋଟିଏ ପଟେ ଦଳମାନଙ୍କର ମିଶ୍ରଣ ପର୍ବ ଚାଲିଥିବା ବେଳେ ଅନ୍ୟପଟେ ମେଣ୍ଟର ଦ୍ୱନ୍ଦ୍ୱ ରାଜନୀତିକୁ ଆହୁରି ଗୋଳିଆ କରୁଛି। ବିଜେଡିର କିଛି ପୁରୁଖା କିନ୍ତୁ ମେଣ୍ଟ ହେବା ନେଇ ଦୃଢ଼ୋକ୍ତି ଦେଖାଉଛନ୍ତି। ଏମିତିକି ନିକଟରେ ଦଳର ସୁପ୍ରିମୋ ଦିଲ୍ଲୀ ଯାଇ ସେଠାରେ ଏନ୍ଡିଏ ସହ ବୈଠକ କରି ସବୁକିଛି ଫାଇନାଲ କରିବେ ବୋଲି ସୂଚନା ମିଳୁଛି। କିନ୍ତୁ ଏଥିରେ କାଳେ ମଙ୍ଗୁ ନାହାନ୍ତି ନବୀନ। ନବୀନ ଯଦି ଦିଲ୍ଲୀ ଯାଆନ୍ତି, ଓଡ଼ିଶାବାସୀଙ୍କ ଦଳ ପ୍ରତି ଭାବନା ବଦଳିଯିବ। ତେଣୁ ଉତ୍ତରାଧିକାରୀଙ୍କୁ ପଠାଇବାର ବ୍ୟବସ୍ଥାରେ ଲାଗିଛି ଦଳ। କିନ୍ତୁ ଅନ୍ୟପଟେ ଏନ୍ଡିଏ ଦ୍ୱାରା ଏହି ଉତ୍ତରାଧିକାରୀମାନେ ଗ୍ରହଣୀୟ ହେଉନାହାନ୍ତି, ଯାହା ଏହି ନିକଟରେ ଦିଲ୍ଲୀ ଗସ୍ତ ଖବରରୁ ସ୍ପଷ୍ଟତା ଆସିଛି। ଏବେ ତ ଗୋଟିଏ ରାସ୍ତା ଅଛି, ତାହା ହେଲା ନବୀନଙ୍କ ଦିଲ୍ଲୀ ଗସ୍ତ। ତେବେ ନବୀନ ରାଜଧାନୀ ଦିଲ୍ଲୀକୁ ଯିବେ କି ନାହିଁ, ତାହା ଧାର୍ଯ୍ୟ କରିବା ପାଇଁ ନବୀନ ନିବାସରେ ବୈଠକ ଡକାଯାଇଛି ଏବଂ ବୈଠକରେ ଦଳର ପୁରୁଖା ସମେତ ଉତ୍ତରାଧିକାରୀମାନେ ମଧ୍ୟ ଦଳର ସୁପ୍ରିମୋକୁ ଅନୁରୋଧ କରିବେ ବୋଲି ଶୁଣିବାକୁ ମିଳୁଛି। ତାପରେ ଯାଇ ମେଣ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ୟାରି ପୂର୍ବରୁ କିନ୍ତୁ ମେଣ୍ଟ କଥା ସବୁ ସରିଛି। କେଉଁ ସିଟ୍ କାହାକୁ ମିଳିବ ଆଉ କେତେ ଆସନ କାହାକୁ ମିଳିବ, ତାହା ମଧ୍ୟ ଧାର୍ଯ୍ୟ ହୋଇସାରିଛି। ଏବେ ଖାଲି ସୁପ୍ରିମୋଙ୍କ ହଁକୁ ଅପେକ୍ଷା। ପୂର୍ବରୁ ମେଣ୍ଟକୁ ନା କହୁଥିବା ବିଜେପି ରାଜ୍ୟ ସଭାପତି ମଧ୍ୟ ଶାନ୍ତ ପଡ଼ିଗଲେଣି। ଏପରିକି ଦଳୀୟ ନେତା ବିଜୟପାଲ ସିଂ ତୋମାର ଓ ଅମିତ ଶାହା ମଧ୍ୟ କଥାକୁ ବୁଲେଇ ବଙ୍କେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଛାଡ଼ି ଦେଇଛନ୍ତି। ସେପଟେ ଧର୍ମେନ୍ଦ୍ର ବି ମେଣ୍ଟ ନେଇ କିଛି ସ୍ପଷ୍ଟ କରୁନାହାନ୍ତି କି ଖୋଲାଖୋଲି ବିରୋଧ ବି କରୁନାହାନ୍ତି। ତେଣୁ ଏଥିରେ ମେଣ୍ଟ ହେବ ନାହିଁ ବୋଲି ବିଜେପି ଖୋଲାଖୋଲି ସ୍ପଷ୍ଟ କରୁନାହିଁ। ଏପରିକି ଦୁଇ ଦୁଇ ଥର ପ୍ରାର୍ଥୀ ତାଲିକା ଘୋଷଣା ପରେ ମଧ୍ୟ ସେଥିରେ ଓଡ଼ିଶାରେ ଏମ୍ପି ସିଟ୍ ଘୋଷଣା କରିନାହିଁ ଦଳ। ତେବେ କେବେ ନବୀନ ଦିଲ୍ଲୀ ଯିବେ ଓ ଏନ୍ଡିଏରେ ଯୋଗଦେଇ ମେଣ୍ଟ ଘୋଷଣା କରିବେ, ତାକୁ ଅପେକ୍ଷା କରିଛନ୍ତି ଦଳର ନେତୃତ୍ୱ। ସେଥିପାଇଁ ନିଷ୍ପତ୍ତିକୁ ଚୂଡ଼ାନ୍ତ କରିବା ପାଇଁ ନବୀନ ନିବାସରେ ବୈଠକ ଡକାଯାଇଛି। କିନ୍ତୁ ଏସବୁ ଭିତରେ ବି ଦ୍ୱନ୍ଦ୍ୱରେ ରହୁଛନ୍ତି ନବୀନ। ଯଦି ସେ ଦିଲ୍ଲୀ ଯିବେ, ଓଡ଼ିଶାରେ କୁଆଡ଼େ ତାଙ୍କର ପତିଆରା କମିଯିବ, କିନ୍ତୁ ନଗଲେ ବି ହେବ ନାହିଁ। ତେବେ ଦଳର ସୁପ୍ରିମୋ କରିବେ କ'ଣ, ତାହା ଉପରୁ ଖୁବ୍ ଶୀଘ୍ର ପରଦା ହଟିବା ନେଇ ସୂଚନା ମିଳୁଛି। Bureau report, news 95 Odia.